ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ବ୍ରହ୍ମ ପରାତ୍ପରାନନ୍ଦ କନ୍ଦ ଚିଦ୍ଘନ ଚିଦାନନ୍ଦ ମର୍ୟାଦା ପୁରୁଷୋତ୍ତମ ଶ୍ରୀ ଭଗବାନ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ସହିତ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଚକ୍ରରାଜ ସୁଦର୍ଶନ ଚାଗ୍ରଜେନ ସ୍ୱୟଂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ଆସନ୍ତୁ ଆଜି ଏ ପବିତ୍ର କ୍ଷଣରେ ଭକ୍ତି ଓଡ଼ିଶା ବେଶ ବୈଚିତ୍ର୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଗଣପତି ବେଶ, ଗଣେଶ ବେଶ, ହାତୀ ବେଶ, ଗଜ ବେଶ, ଗଜାନନ ବେଶ, ଅନେକ ନାମରେ ଯେଉଁ ବେଶଟି ଲୋକମୁଖରେ ପ୍ରଚାରିତ। କିଏ କହେ ମହାପ୍ରଭୁ ଆଜି ଗଜାନନ ବେଶ ହେବେ, କିଏ କହେ ପ୍ରଭୁ ଆଜି ହାତୀ ବେଶ ହେବେ। ସିଏ ପଶୁ ହେଇପାରନ୍ତି, ଦେବତା ହେଇପାରନ୍ତି, ଯକ୍ଷ, ଋଷି, ମୁନି, ଦେବତା, ବର୍ଣ୍ଣ, ଧର୍ମ, ନ୍ୟାୟ ଅନେକ ବାଦ ଭିତରେ ଯିଏ ସ୍ୱତନ୍ତ୍ର ବାଦ ହେଇକି ଅଛନ୍ତି, ସ୍ୱତନ୍ତ୍ର ପୁରୁଷ ପୁରୁଷୋତ୍ତମ ହେଇକି ଅଛନ୍ତି, ସିଏ ହେଉଛନ୍ତି ପରମବ୍ରହ୍ମ ଜଗନ୍ନାଥ ଭଗବାନ। ମହାପ୍ରଭୁଙ୍କର ହାତୀ ବେଶ ଆପଣମାନେ ଜାଣିଥିବେ, ବର୍ଷକ 12 ମାସ ଭିତରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପବିତ୍ର ସ୍ନାନ ପୂର୍ଣ୍ଣିମା, ଯେଉଁ ପବିତ୍ର ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଗଜାନନ ବେଶ ରୂପ ଧାରଣ କରନ୍ତି। ଗଣପତି ଭଟ୍ଟ ନାମକ ଜଣେ ପଣ୍ଡିତ ଦିନେ ଜଗନ୍ନାଥ ମହାପ୍ରଭୁଙ୍କୁ ବିଚାର କଲେ, ଯଦି ଏ ସର୍ବବ୍ୟାପକ ଦେବତା, ସର୍ବନିୟନ୍ତା ଦେବତା, ଅକୃତକର୍ତ୍ତା, ଅନ୍ତର୍ଯାମୀ, ଅନ୍ତର୍ନିହିତ ସ୍ୱରୂପକୁ ଜାଣିପାରନ୍ତି, ତାହେଲେ ମୁଁ ଜଣେ ଗାଣପତ୍ୟ ଭଟ୍ଟ, ଗଣପତି ଭଟ୍ଟ, ଗାଣପତ୍ୟ ଉପାସକ, ମୋ ପାଇଁ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ଗଜାନନ ବେଶରେ ମୋତେ ଦର୍ଶନ ଦେବେ। କାରଣ ସିଏ ହେଉଛନ୍ତି ଗାଣପତ୍ୟମାନଙ୍କର ଦେବତା, ବୌଦ୍ଧମାନଙ୍କର ଦେବତା, ହିନ୍ଦୁମାନଙ୍କର ଦେବତା, ଅନେକ ଧର୍ମର ପୂର୍ଣ୍ଣ ସଂସ୍କୃତିର ଦେବତା, ମାନବାଧିକାର ଦେବତା, ଜାତି ଧର୍ମ ବାଦର ଦେବତା। ଆଜି ସ୍ୱୟଂ ଭଗବାନ ଶ୍ରୀ ଅନ୍ତର୍ନିହିତ ପୁରୁଷ ଅନ୍ତର୍ଯାମୀ ସ୍ୱୟଂ ଜଗନ୍ନାଥ ଭଗବାନ ବିଚାର କରିଛନ୍ତି ଭକ୍ତର ହୃଦୟ କନ୍ଦର ଭିତରେ ଯେଉଁ ଆଭାସ ଅଛି। ମହାରାଷ୍ଟ୍ରର ଏ ଯେଉଁ ଦେବତା ଉପାସକ, ସଂସ୍କୃତି, ଧର୍ମ, ପରମ୍ପରା, ନ୍ୟାୟ, ତନ୍ତ୍ର, ମନ୍ତ୍ର ସାଧନାଯୁକ୍ତ ଦିବ୍ୟ ବିଦ୍ୱାନ ଗଣପତି ଭଟ୍ଟ, ଗାଣପତ୍ୟ ଉପାସକ ପଣ୍ଡିତ ଗଣପତି ଭଟ୍ଟ ଯେଉଁ ଦିବସରେ ବାହାରିଲେ, ସେ ଦିବସରେ ଆଉ କ'ଣ ପହଞ୍ଚି ପାରିଥାନ୍ତେ କି? କିଛି ଦିନ ପରେ ଗଣପତି ଭଟ୍ଟ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। କିନ୍ତୁ ଯେଉଁ ଦର୍ଶନରେ ମନଟା ତୃପ୍ତି ହେଇନାହିଁ, ଗଣପତି ଭଟ୍ଟ ଫେରି ଯାଇଛନ୍ତି। ଅନେକ ବାଟକୁ ଚାଲି ଯାଇଛନ୍ତି, ଜଙ୍ଗଲ ରାସ୍ତା, ଜଙ୍ଗଲ ମଝି, ନଦୀ ଘାଟ, ଭଗବାନ ଶଙ୍କରଙ୍କର ପୀଠରେ ବେଲପତ୍ର ତୁଳସୀ ଟିକେ ପାଇ ମନକୁ ବୁଝେଇ ଏଇ ଜଳର ଭାର୍ଗବୀର ଜଳକୁ ଟିକେ ଗଙ୍ଗା ଜଳ ବୋଲି ବିଚାର କରି ପିଇ ଦେଇ ମନ୍ଦେ ପାଣି ଶୋଇଯାଇଛନ୍ତି। କୌଣସି ଜଣେ ସେବକଙ୍କ ଦ୍ୱାରା ଭଗବାନ ଜଗନ୍ନାଥ ମହାପ୍ରଭୁ ପଠେଇଛନ୍ତି, ଗଣପତି ଭଟ୍ଟ, ତମେ ଏଇ ଜାଗାରେ ଶୋଇଛ ନା, ମୁଁ ଆଉ କେହି ନୁହଁ, ସ୍ୱୟଂ ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମୋତେ ପଠେଇଛନ୍ତି, ଆସ ଗଣପତି ଭଟ୍ଟ, ଦେଖିବ ସ୍ନାନ ମଣ୍ଡପ ଉପରେ କଳା ଠାକୁର, କାଳିଆ ଠାକୁର, ପରମ ବ୍ରହ୍ମ, ଶ୍ୱେତ ହସ୍ତି, କୃଷ୍ଣ ହସ୍ତି, ଶ୍ୱେତ ଗଣପତି, କୃଷ୍ଣ ଗଣପତି, ଭାବର ଗଣପତି। ଏଇ ଗାଣପତ୍ୟ ଉପାସକ ମାନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗଣେଶ, ଗଣପତି, ଗଣନାଥ, ହାତୀ ବେଶ, ପଞ୍ଚଦଶ ଶତାବ୍ଦୀର କଥା, ଯେଉଁ ମହାରାଷ୍ଟ୍ରରୁ ମହାଗାଣପତ୍ୟ ସମ୍ପ୍ରଦାୟର ବିଶିଷ୍ଟ ଉପାସକ ସାଧକ ପଣ୍ଡିତ ଗଣପତି ଭଟ୍ଟ ନାମକ ଜଣେ ସାଧକଙ୍କୁ ଜଗନ୍ନାଥଙ୍କର ଦିବ୍ୟ ବିଗ୍ରହରେ ଗଣେଶଙ୍କ ସତ୍ତାକୁ ଉପଲବ୍ଧି କରିବା ପାଇଁ ଆସିଥିଲେ। ଆଶା ନେଇ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ସ୍ୱୟଂ ଶ୍ରୀ ଭକ୍ତ ଗଣପତି ଭଟ୍ଟ। ସତ୍ତା ଉପଲବ୍ଧି କରିନପାରି, ସତ୍ତାକୁ ଯେଉଁ ଗାଣପତି ସାଧନାର ସତ୍ତା ତାହାକୁ ଉପଲବ୍ଧି କରିନପାରି ବୀରସମୁଖୀ ହୋଇ ଫେରିଯିବା ସମୟରେ ବାଟରେ ମୁକ୍ତେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଥିଲେ। ପରିଛାଙ୍କ ଦ୍ୱାରା ପ୍ରଭୁ ଶ୍ରୀ ଜଗନ୍ନାଥ ପଣ୍ଡିତ ଶ୍ରୀ ଗଣପତି ଭଟ୍ଟଙ୍କୁ ଫେରାଇ ଆଣି ସ୍ନାନ ମଣ୍ଡପ ଉପରେ ଭକ୍ତଙ୍କୁ ଗଣପତି ରୂପରେ ଦର୍ଶନ କରାଇଥିଲେ। ଯଦି ବିଚାର କରିବା ଇତିହାସ ତତ୍ତ୍ୱକୁ, ବିଚାର କରିବା ପୌରାଣିକ ତଥ୍ୟକୁ, ତତ୍ତ୍ୱ ତଥ୍ୟ ଭାବ କାବ୍ୟ ର ଦେବତା ହେଉଛନ୍ତି ଗଣେଶ ଭଗବାନ, ଜଗନ୍ନାଥ ଭଗବାନ, ଯିଏ ଅନେକ ରୂପକୁ ଧାରଣ କରିପାରନ୍ତି। ସେ ହେଉଛନ୍ତି ସ୍ୱୟଂ ନୃସିଂହ ରୂପୀ ଭଗବାନ, ବାମନ ରୂପୀ ଭଗବାନ, ଶିବ ରୂପୀ ଭଗବାନ, ଶାକ୍ତ, ସୌର, ଗାଣପତ୍ୟ ଅନେକ ମତର ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ ଭଗବାନ। ଆଜି ଭକ୍ତର ଭାବକୁ ଗ୍ରହଣ କରି ଗଣପତି ଭଟ୍ଟଙ୍କର ମନକୁ ଆନନ୍ଦ ଦେବା ପାଇଁ ପବିତ୍ର ଜ୍ୟେଷ୍ଠ ମାସ ପୂର୍ଣ୍ଣିମା, ଯାହାକୁ ସ୍ନାନ ପୂର୍ଣ୍ଣିମା ନାମରେ ଦେବାଭିଷେକ ପୂର୍ଣ୍ଣିମା ଅଭିଷେକ ପବିତ୍ର ସ୍ନାନ ମଣ୍ଡପ ଉପରେ ପବିତ୍ର ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦେବ ସ୍ନାନ ପୂର୍ଣ୍ଣିମା, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦେବତାମାନେ ସ୍ନାନ କରେଇ ଦିଅନ୍ତି। ସ୍ୱୟଂ ଶ୍ରୀ ସ୍ୱର୍ଗରୁ ଇନ୍ଦ୍ର ଆସି ପବିତ୍ର ଶୂନ୍ୟ ଜଳକୁ ଅର୍ପଣ କରନ୍ତି। ସେଇ ଶୂନ୍ୟ ଜଳରେ ଭଗବାନ ସ୍ନାନ ହୁଅନ୍ତି। 108 ଗରା ଜଳରେ ଭଗବାନ ସକାଳୁ ସକାଳୁ ଯେଉଁ ମଙ୍ଗଳ ଆଳତି ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ସେଇ ମଙ୍ଗଳ ଆଳତି କାର୍ଯ୍ୟକ୍ରମ ପରେ ପରେ ଆଜିର ଦିବସ ସ୍ନାନ ହବ, ସ୍ନାନ ଦିବସ। ଏ କଥାକୁ ଆପଣମାନେ ଶ୍ରବଣ କରିବେ ଗଜାନନ ବେଶ ଚରିତ୍ରରେ। କାହିଁକି ଗଜାନନ ବେଶ ହେଉଛନ୍ତି ମହାପ୍ରଭୁ, କାହିଁକି ଗଜମାନଙ୍କର ଆନନକୁ ଧାରଣ କରୁଛନ୍ତି? ଆଗାମୀ ଅଧ୍ୟାୟରେ ଆମେ ଏ ତତ୍ତ୍ୱକୁ ପୁନର୍ବାର କଥାକୁ ଆମେମାନେ ପୁନର୍ବାର ଆଲୋଚନା କରିବା। ଭକ୍ତି ଓଡ଼ିଶା ବେଶ ବୈଚିତ୍ର୍ୟ କାର୍ଯ୍ୟକ୍ରମର ସାମାନ୍ୟ ବିଶ୍ରାମ। ପୁନର୍ବାର ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ କଥା, ଗଣପତି ବେଶର କଥାକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।